ବର୍ଷର ଗୋଲାମୀର ଅନ୍ତ ଘଟାଇ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତବର୍ଷ ସ୍ୱାଧୀନତାର ସ୍ୱାଦ ଚାଖିଲା।
ସାରା ଦେଶ ଆଜି ତ୍ରିରଙ୍ଗାମୟ। ଦେଶ ପାଳୁଛି ଗଣତନ୍ତ୍ରର ମହାନ ପର୍ବ 75ତମ ସାଧାରଣତନ୍ତ୍ର ଦିବସ। ଦେଶ ମାତୃକା ସେବା ପାଇଁ ବଳିଦାନ ଦେଇଥିବା ବୀରମାନଙ୍କୁ ମନେ ପକାଇବା ଏବଂ ଆଗକୁ ଦେଶ ମାତୃକା ସେବା ପାଇଁ ପ୍ରତିଜ୍ଞାବଦ୍ଧ ହେବା। ଏହି ଦିବସ ଅବସରରେ ଭୁବନେଶ୍ୱରର ରେବତୀ ନଗରର ସମସ୍ତ ବାସିନ୍ଦା ସଭାପତି ଲକ୍ଷ୍ମୀଧର ପଣ୍ଡାଙ୍କ ସହିତ ମୁଖ୍ୟ ଅତିଥି ରବିବାବୁ ଏହି ସାଧାରଣତନ୍ତ୍ର ଦିବସ ଅବସରରେ ପତାକା ଉତ୍ତୋଳନ କରି ରାଷ୍ଟ୍ରଗାନ କରିଥିଲେ। ସଭାପତି ଲକ୍ଷ୍ମୀଧର ପଣ୍ଡା ତାଙ୍କର ଅଭିଭାଷଣରେ ଏହି ଦିବସର ମହତ୍ତ୍ୱ ଉପରେ ମତବ୍ୟକ୍ତ କରିଥିଲେ।
ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଶ୍ରଦ୍ଧେୟ ରବିବାବୁ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦେଶର ଭବିଷ୍ୟତ ଆଗାମୀ ପିଢ଼ିର ଛୋଟ ଛୋଟ ଛୁଆମାନେ, ଏହି ସାଧାରଣତନ୍ତ୍ର ଦିବସରେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମୁଁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତାର ପଦବନ୍ଦନା କରୁଛି ଏବଂ ତତ୍ପରେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା କୋଟି କୋଟି ଦେଶଭକ୍ତ ଭାରତୀୟମାନଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଜ୍ଞାପନ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆପଣ ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ 200 ବର୍ଷର ଗୋଲାମୀର ଅନ୍ତ ଘଟାଇ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତବର୍ଷ ସ୍ୱାଧୀନତାର ସ୍ୱାଦ ଚାଖିଲା। 1947 ମସିହାର ନବୋଦୟ ସୂର୍ଯ୍ୟ କିରଣ ପ୍ରଥମ ସ୍ୱାଧୀନତାର ସ୍ପର୍ଶ ଅନୁଭବ କଲା ଭାରତବର୍ଷର ପୁଣ୍ୟମାଟି। ବନ୍ଧୁଗଣ, ଏ ସ୍ୱାଧୀନତା ଆମକୁ ସହଜରେ ମିଳିନାହିଁ। ଏଥିପାଇଁ କୋଟି କୋଟି ଦେଶଭକ୍ତ ତାଙ୍କର ପ୍ରାଣ ବଳି ଦେଇଛନ୍ତି। ଏଥିପାଇଁ ଭାରତ ମାତାର ପୁଣ୍ୟ ମାଟି ରକ୍ତରଞ୍ଜିତ ହୋଇଯାଇଛି।
Bureau report, Kamiyab TV.